ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଜି ଗୋଟିଏ ଛୋଟ ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ମିଷ୍ଟି ଉପରେ ବନେଇଛି। ତ ଆପଣମାନେ ଦେଖନ୍ତୁ, ମିଷ୍ଟି ଆଜି କେତେ ଖୁସି ଅଛି। ତାର ଆଜି ଗୋଟେ ପାର୍ସଲ୍ ଆସିଛି, ଯେଉଁଥିପାଇଁ କି ଆଜି ମିଷ୍ଟି ବହୁତ ଖୁସି ଅଛି। ମିଷ୍ଟିର ପାର୍ସଲ୍ ଆସିଛି କ'ଣ, ସେଇଟା ଚାଲନ୍ତୁ ଆମେ ଦେଖିଦେବା। ତ ମିଷ୍ଟି 2 ଦିନ ତଳେ ଆମାଜନ୍ ଗୋଟେ ଅର୍ଡ଼ର କରିଥିଲା ଗୋଟେ ଜିନିଷ। ତ ଦେଖନ୍ତୁ, କେତେ ଖୁସି, କେତେ ଏକ୍ସାଇଟେଡ଼୍ ଅଛି ତାର। ତ ଏଠି କ୍ରିଷ୍ଣା ବି ପୁରା ଅନେଇକି ବସିଛି ଯେ ମୋ ନାନା କ'ଣ ଆଣିଛି, ସେ ବି ଦେଖିବ ବୋଲି। ଏଠି କ୍ରିଷ୍ଣାର ଟିଭିରେ ଚାଲିଛି ତାର ଭିଡ଼ିଓ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଚାଲିଛି। ତ ସେଇଟା ମିଷ୍ଟି ଲଗେଇ ଦେଖୁଥିଲା। ତ ତାପରେ ଯେତେବେଳେ ମିଷ୍ଟି ବାପା ଆଣିକି ଦେଲେ, ତା ପାର୍ସଲଟା ଆସିଥିଲା, ତ ସେ ପାର୍ସଲ ସେ ଖୋଲିବାରେ ପୁରା ଲାଗି ପଡ଼ିଛି। ଟାଣି ଓଟା ପାର୍ସଲଟିକୁ ଖୋଲୁଛି, ଚିରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଚିରି ପାରୁନି। ବଳ ତ ନାହିଁ, ଚିରିବ କେଉଁଠୁ? ଯେତେ ଖାଇଲେ ପିଇଲେ କ'ଣ ହେବ, ତା ଦେହରେ ହିଁ ଲାଗୁନି। ତ ସେଥିପାଇଁ ଯେଉଁ ପତଳି କି ସେଇ ପତଳି ମିଷ୍ଟି ଆମର। ତ 7 ବର୍ଷ ହେଇଗଲା ମିଷ୍ଟିକି। ତ ଦେଖନ୍ତୁ, ଏଠି ପାର୍ସଲଟିକୁ ବହୁତ କଷ୍ଟରେ ଟାଣି ଓଟାରିକି ଜରିଟାକୁ ଖୋଲି ଦେଇଛି ମିଷ୍ଟି ଆମର। ତ ଏଠି ଦେଖନ୍ତୁ ବାହାର। ତ ଫାଇନାଲ୍ ଦେଖନ୍ତୁ, ମିଷ୍ଟି ଆମର ଅନବକ୍ସିଂ କରିଦେଇଛି ତା'ର ପେନସିଲ୍ ବକ୍ସ, ଯେଉଁଟାକି ମଗେଇଥିଲା। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଆଜିକାଲି କେତେ ନୂଆ ନୂଆ ଡିଜାଇନର ସବୁ ମାନେ ଆସୁଛି ମାର୍କେଟକୁ। ତ ଦେଖନ୍ତୁ, ଏଠି ତା ଦେହରେ ପୁଣି ଦେଇଛି କାଲକୁଲେଟର୍ ଦେଇଛି, ପେନସିଲ୍ ଦେଇଛି, ତା ଦେହରେ ରବର ଦେଇଛି, ସବୁ ପ୍ରକାର। ଏମିତିକି ପେନସିଲ୍ କାଟିବା ପାଇଁ ବି ତା ଦେହରେ ଦେଇଦେଇଛି, ପୁରା ସେଟଅପ୍ ଦେଇଛି। ତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ରିଷ୍ଣା ବି ଲାଗିଛି, ମାନେ ନାନା କ'ଣ ଆଣିଛି, ସିଏ ବି ନାନା ହାତରୁ ଟାଣି ପକାଉଛି। ତ ଦେଖନ୍ତୁ, ଏଠି ସବୁକିଛି ତା ଦେହରେ ଦେଇଛି। ତ ମିଷ୍ଟି ଏଠି ମୋତେ ଦେଖାଉଛି କି ମା ଦେଖ, ଏଥିରେ ସବୁ କ'ଣ ଦେଇଛି। ମୋତେ ଦେଖାଉଛି ସବୁ ଗୋଟି ଗୋଟି କରି। ତ ଏଇଟା ଗୋଟେ କ'ଣ ରିଙ୍ଗ ଦେଇଛି। ତ ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ପଇସା ଟିକେ ଅଧିକା ନେଇଯାଇଛି, ଯେଉଁଟାକି ତ ଟିକେ ପଇସା ଅଧିକା ଲାଗୁଛି, କାହିଁକିନା 300 ଟଙ୍କା ନେଇଯାଇ, 300 ଟଙ୍କା ଏଇଟା ପଡ଼ିଛି। ମୋତେ ଲାଗୁଛି 200 ଟଙ୍କା ହେଇଥିଲେ ଠିକ୍ ହେଇଥାନ୍ତା। ଆପଣମାନଙ୍କୁ କ'ଣ ଲାଗୁଛି, ସେଇଟା ଆପଣ ନିହାତି କମେଣ୍ଟସ୍ ଲେଖି ଜଣାନ୍ତୁ, କେତେ ଟଙ୍କା ହେଇଥିଲେ ଭଲ ହେଇଥାନ୍ତା। 300 ଟଙ୍କା ମୋତେ ଲାଗୁଛି ଅଧିକା ହେଇଯାଇଛି। ତ ଏଇ ଜିନିଷଟି ଆମର ମିଷ୍ଟି ମା ଆମର ମଗେଇଛନ୍ତି। ତ ମୋତେ ତ ଭଲ ଲାଗୁଛି। ତ ଆପଣଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟସ୍ ଲେଖି କୁହନ୍ତୁ।